କିନ୍ତୁ ମୁଁ ଆସିପାରିଲି ନାହିଁ। କେମିତି କ'ଣ କେଜାଣି, ଭଗବାନଙ୍କ କୃପାରୁ କ'ଣ ଦେବଦୂତ ସାଜିକି ଜଣେ ମାନେ ଅଚିହ୍ନା ଲୋକଟାକୁ ମୋତେ ଆଣି ଛାଡ଼ିଲା। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ welcome ଜଣାଇ ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ତ ଯେମିତିକି ଆପଣମାନେ କମେଣ୍ଟ କରି କହୁଥିଲେ କି ଜଙ୍ଗଲ ଭିଡ଼ିଓ ଆଣିବା ପାଇଁ, ତ ଫାଇନାଲି ସାଙ୍ଗମାନେ, ଆଜି ଆପଣମାନଙ୍କୁ ଜଙ୍ଗଲ ଭିଡ଼ିଓ ଦେଖେଇବି। ତ ମୁଁ ଏକା ଯାଉଛି, ପାନ ସାଥିରେ ଆସୁନି। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି ପାନର ଦେହ ଖରାପ। ଆଉ ବର୍ତ୍ତମାନ ଅଧା ବାଟ ହେଲେଣି, ଆଉ ଅଧା ବାଟ ହେଲେ ଜଙ୍ଗଲ ପହଞ୍ଚିବା, ହେଲା କି। ତ ସକାଳୁ ସକାଳୁ ଏଇ ଜଙ୍ଗଲ ଯିବାଟା ମଜା ଲାଗେ। କ'ଣ ପାଇଁ ନା ଭାଇ, ଗୋଟେ ଖୁସିର ଯେଉଁ ଆନନ୍ଦରେ ଜଙ୍ଗଲ ଯିବା ପାଇଁ ପଡ଼ୁଛି, ହେଲା କି। ଗତକାଲି ଏତେ ଜୋରେ ବର୍ଷା ହେଲା ଯେ ପାଣି ପ୍ରବଳ। ଦେଖ, ପାଣି ବିଲର ପୁରା ଭର୍ତ୍ତି ସବୁ ବିଲ ଗୁଡ଼ାକ, ପୁରା ପୋଖରୀ, ଧାନ ଗଛ ଗୁଡ଼ାକ ଟୋଟାଲି ଦେଖା ହିଁ ଯାଉନି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଜଙ୍ଗଲ ପହଞ୍ଚିବା। ଓକେ, ଆଗରେ ଆଗରେ ଚାରି ପାଞ୍ଚ ମାନ ତାର ଯାଉଛନ୍ତି, ମୁଁ ତାଙ୍କୁ ଟିକେ ପିଛା କରିକି ଯିବି, ହେଲା। ମୋର ଏତେ ଧର ମାନେ ଏତେ ଆଇଡ଼ିଆ ନାହିଁ ଜଙ୍ଗଲରେ ବୁଲିବା, ନହେଲେ ଜଙ୍ଗଲରେ ହଜି ହୁଜା ଯିବା ନା, ସେଇଥିପାଇଁ।
ଯଦି ଭାତ ନାଇଁ ଖାଇବ, ମାଂସଟା ଭଲ ଖାଇବ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ ପାହାଡ଼ର ଟପ୍ରେ। ଆଉ ଯେତିକି ଜଣ ଆସିଥିଲେ, ବର୍ତ୍ତମାନ ଆମେ ସମସ୍ତେ ଅଲଗା ଅଲଗା ହେଇଗଲେ, ଚାରି ସାଇଡ଼୍ ହେଇଗଲେ। ବର୍ତ୍ତମାନ ଖୋଜିତେ ପଡ଼ିବ, ହେଲା କି। ଦେଖିବା କେତେବେଳେ ମିଳୁଛି। ଆଉ ଏପଟେ ମୋତେ ଉଠାଣି ନାହିଁ, ଖୋଜି ଖୋଜିକେ ସଂଗ୍ରହ କରତେ ପଡ଼ିବ। ଭାଇ, ପୁରୁଣା ଲୋକ ଗୁଡ଼ା ଟିକେ ଶୀଘ୍ର ଦେଖିପାଆନ୍ତି, ଆମେ ତ ନୂଆ ଲୋକ, ଆମକୁ ମିଳିବ କି ନାହିଁ କେଜାଣି। ତ ଦେଖାଯାଉ। ତ ସାଙ୍ଗମାନେ, 2 ଘଣ୍ଟା ଖୋଜାଖୋଜି କଲା ପରେ ଦୁଇଟା ମିଳିଛି। ଯେହେତୁ ଗୋଟେ ବହନିଟା ଛାଡ଼ିବାର ନାହିଁ, ହେଲା। ତ ବର୍ଷା ପ୍ରବଳ ଯେହେତୁ ହେଉଛି, ବର୍ଷାରେ ସବୁ ଧୋଇ ଦେଉଛି, ତ ଏତେ ଖାସ୍ ଦେଖାଯାଉନାହିଁ। ତ ତମମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଦେଖ, ପୁରା ବାହାରିକିରି ସବୁ ଇଏ ହେଇଗଲା। ଦେଖ, ବର୍ଷା ପ୍ରବଳ ଯେହେତୁ 2 ଦିନ ହେଲାଣି ହେଉଛି, ଏଇ ବାଗିଆ ସବୁ ଅଛି ଛତୁ। ଆଉ ଏଗାର ସବୁ ବାହାରିଥିଲା, ସବୁ ଏମିତି ହେଇଗଲା। କଢ଼ ହେଇଛି ଦେଖ। ତ ସାଙ୍ଗମାନେ, ମୁଁ ତ ହଜିଗଲି, ସେମାନଙ୍କୁ କୁଆଡ଼େ ହଜେଇଲି, ଆଉ ମୁଁ ବାଟ ବି ପାଉନାହିଁ। କୁଆଡ଼େ ବି ଖୋଜିବି ସେମାନଙ୍କୁ ନା, ନୂଆ ଲୋକ, ରାସ୍ତା ପାଉନି, ଲୋକକୁ ବି ପାଉନି, ହଜେଇଦେଲି। ଓହ, କୁଆଡ଼େ କୁଆଡ଼େ ପଳେଇ ଆସିଲି। ଓ କ'ଣ କେହି ରାହ ଦଉନାହାନ୍ତି। ଓଇ, ନୂଆ ଲୋକକୁ ଜଙ୍ଗଲ ଆସିବାଟା ଠିକ୍ ନାହିଁ ଆକ୍ଚୁଆଲି। ହଜି ତ ଗଲି, କୁଆଡ଼େ କେମିତି ଫେରିବି? ଓହ, ସେମାନଙ୍କୁ ବି ମୁଁ ହଜେଇଦେଲି। ମୁଁ ଭାବିଲି ସିଆଡ଼େ ଯାଇଥିବେ, ସିଆଡ଼େ ଗଲି ତ ମୁଁ ଅଲଗା ଆଡ଼େ ପଳେଇଲି। ମୁଁ ଏବେ ପାଉନି। ସାଙ୍ଗମାନେ, ଆଉ କେବେ ଜୀବନରେ ମୁଁ ଜଙ୍ଗଲ ଆସିବିନି। ମୋତେ ଏଇନା ବାଟ ବି ପାଉନି, ଯାଇ ବି ପାରୁନି। କାହିଁକିନା ଫୋନ୍ ଯାଅ ବହୁତ କଷ୍ଟରେ ଲାଗିଲା, ଏଇ ପୁରା ଉଚ୍ଚରେ ଅଛି ବୋଲିକିରି।
ଆଉ ଫୋନ୍ କରିଥିଲି ଯେ ମୁଁ ପୁରା ଅଲଗା ସୀମାରେ ଅଛି ବୋଲି ମୋତେ କହିଲେ। ଲୋକେସନ୍ ପଠେଇକିରି ଦେଖା କରେଇଲି ଯେ ତ ସେମାନେ ଆସିବେ। ମୁଁ ତ ବାଟ ପାଉନି କୁଆଡ଼େ, ସବୁଆଡ଼େ ତ ଜଙ୍ଗଲ। ମୁଁ ପାଖାପାଖି 2 କିଲୋମିଟର ଦୂରରେ ଅଛି, ଲୋକେସନ୍ଟା ଦେଖାଉଛି। ଆଉ ରାସ୍ତା ତ ପାଉନି। ଯେତେ ଅଲଗା ଆଡ଼େ ଅଲଗା ଯେତେ ଚାଲୁଛି ସେତେ ଅଲଗା ଆଡ଼େ ଦେଖାଉଛି। ତ ଦେଖାଯାଉ ସେମାନେ କେତେବେଳେ ଆସିବେ, ମୁଁ ଏଠି ଠିଆ ହେଇକି ଜଗିଥିବି।
ଯାଉଛି ଆଉ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଜଙ୍ଗଲରେ ତ ସାଙ୍ଗମାନେ କ'ଣ କହିବି, ଏମିତିକା ସିଚୁଏସନ୍ଟା ମୁଁ କେବେ ଜୀବନରେ ପଡ଼ିନାହିଁ ହେଲା। ମାନେ ସେଇ ଜାଗାଟା ମୁଁ କେତେ ଥର ଯାଇଛି ଆଗରୁ, କିନ୍ତୁ ଆଜି ମୁଁ କେମିତି ସେଠି ହଜିଗଲି ମୁଁ ନିଜେ ବି ଅନୁମାନ କରିପାରିଲି ନାହିଁ। ମୁଁ ସେଇଠି ତ ମୁଁ କେବେ କେବେ ବି ହଜେ ନାହିଁ ସେଇ ଜାଗାରେ, ଆଜି କିନ୍ତୁ ହଜିଗଲି। ବୋଧେ କିଛି କିଛି ଗୋଟେ ଘଟଣା କ'ଣ ହେଇଥିବ, ସେଥିପାଇଁ ହଜିଗଲି ହେଲା। ତ ମୁଁ ଘରକୁ ପହଞ୍ଚିଲି 3ଟା ବେଳେ ଯାଇକି। ସକାଳୁ ଯାଇଥିଲୁ ଆମେ 8ଟାରେ, ଘରକୁ ପହଞ୍ଚିଲାକୁ 3ଟା ବାଜିଗଲା। ଆଉ ମୋର ସାଙ୍ଗରେ ଯେତେ ସବୁ ଯାଇଥିଲେ ସମସ୍ତେ ଆସିଗଲେ, କିନ୍ତୁ ମୁଁ ଆସିପାରିଲି ନାହିଁ। କେମିତି କ'ଣ କେଜାଣି ଭଗବାନଙ୍କ କୃପାରୁ କ'ଣ ଦେବଦୂତ ସାଜିକି ଜଣେ ମାନେ ଅଚିହ୍ନା ଲୋକଟାକୁ ମୋତେ ଆଣି ଛାଡ଼ିଲା ଅଧା ବାଟ ପର୍ଯ୍ୟନ୍ତ, ତାପରେ ଯାଇ ମୁଁ ଘରକୁ ଆସିପାରିଲି। ନହେଲେ ମୁଁ ଭାବୁଥିଲି ବୋଧେ ଆଜି ଜଙ୍ଗଲରେ ହିଁ ରହିବି, ଆସିପାରିବିନି।
ତମେ ତ କେବେ ଗାଁରେ ରହିକି ବି ଜଙ୍ଗଲ ଯିବନି କାଠ ଆଣିତେ କି ପତ୍ର ତୋଳିବାକୁ କି କାଟି ଆଣିବାକୁ ଯିବନି, ସେଇଥିପାଇଁ ତମେ ଭଲସେ ଦେଖିନଥିଲ ନି ବୋଲିକି ହଜିଲ ବୋଧେ।
ସତରେ ଭାଇ, ମୁଁ ଆଉ ଜୀବନଟା ବୋଧେ ଯିବିନି, ଏତିକି ମାନେ ଡର ଲାଗିଲା।
ମୁଁ ଖାଲି ଯିବି।
ସଞ୍ଜୟ ଯିବୁ?
ଆଉ ସିଆଡ଼େ
ତ ଏଇଭଳିଆ ଆଜିର ଜଙ୍ଗଲ ଭିଡ଼ିଓ ବହୁତ ଖତରନାକ ଥିଲା ସାଙ୍ଗମାନେ। ତମମାନଙ୍କୁ ଦେଖେଇବି ଛତୁ ଭାବିକିରି ବହୁତ ଆଶାରେ ଯାଇଥିଲି, ଛତୁ ତ ମିଳିଲାନି ହେଲା କି। ଛତୁ ମିଳିଲା କିନ୍ତୁ ବହୁତ ଅଳ୍ପ ମିଳିଥିଲା, ଯେତିକି ଆପଣମାନଙ୍କୁ ଦେଖେଇଥିଲି, ଆଉ ମିଳିଲା ନାହିଁ। ଆଉ ହଜିଗଲି, ସେଇଟା ବଡ଼ ଦୁଃଖର କଥା। କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ ବୋଧେ ମୁଁ ପଳେଇ ଆସିଲି। ଆଉ ବର୍ତ୍ତମାନ ଆମର ଏପଟେ ଚକୁଳି ପିଠା ବନା ଚାଲିଛି ସଞ୍ଜୁ ପାଇଁ।
ମୁଁ ଜର ହଉଛି।
ସଞ୍ଜୁର ଟିକେ ଦେହ ଖରାପ, ତ ସେଇଥିପାଇଁକା ଚକୁଳି ପିଠା ଦେଖ ଆମର କଢ଼ାରେ ବନା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇତେ ବସିଛେ। ଆଉ ଛତୁ ତରକାରୀ ଦେଖ। ଆଉ ଏଇଟା ହେଉଛି ଦିନରେ ବନା ହେଇଥିବା ଅଣ୍ଡା ଭୁଜିଆ। ମୋ ପାଇଁ ସକାଳ ବନା ହେଇଥିଲା, କିନ୍ତୁ ମୁଁ ତ ଜଙ୍ଗଲରେ ରହିଗଲି, ସକାଳ ଖାଇବା ବି ମୁଁ ଖାଇପାରିଲିନି। ତ ଚାଲ, ଛତୁଟା ଯେହେତୁ ବର୍ଷରେ ଥରେ ମିଳିଛି, ତ ଖାଇକି ଟେଷ୍ଟ କରିବା ଆଗ। ପୁରା ମସ୍ତ ହେଇଛି।